एक साथ आओ, उधर से, पीछे से। Ready, ready, one, two, three, go. Side पे जोड़ो हाथ, पैर भी जोड़ो, पैर भी जोड़ो, पैर भी जोड़ो। अब जा।
ହାଏ, ନମସ୍କାର। ମୁଁ ସତ୍ୟବ୍ରତ ରାଉତ। ହାଇଦ୍ରାବାଦ ସେଣ୍ଟ୍ରାଲ ୟୁନିଭର୍ସିଟିରେ ମୁଁ ହେଡ଼୍ ଅଫ୍ the department ଥିଲି ବା ପ୍ରଫେସର ଥିଲି। ସେଠୁ ରିଟାୟାରମେଣ୍ଟ କରିବା ପରେ ଲାଷ୍ଟ ଇୟର୍ ମୁଁ ନିଜ ଷ୍ଟେଟ୍କୁ ଫେରି ଆସିଲି ଏବଂ ପାହାଳରେ ଗୋଟିଏ ଜାଗା ନେଇ ସେଠି ଗୋଟେ ସ୍ପେସ୍ ଏକାଡେମୀ ବୋଲି ଗୋଟେ କ୍ୟାମ୍ପସ୍ ଏଷ୍ଟାବ୍ଲିଶ କରିଛି। Space Academy, School of Performing Arts and Creative Expressions, ଯେଉଁଠି ପିଲାମାନେ ନ୍ୟୁ ଇନୋଭେଟିଭ୍ ଥିଏଟର ବା ଥିଏଟର ଯେଉଁ ନୂଆ ପ୍ରୋଗ୍ରେସିଭ୍ ମୁଭମେଣ୍ଟ ହେଇଛି ତା ବିଷୟରେ ଶିଖିବା ପାଇଁ, ଚଳଚ୍ଚିତ୍ର, ସିନେମା ଏବଂ ଟେଲିଭିଜନ ଆକ୍ଟିଂ ଶିଖିବା ପାଇଁ, ତା ଛଡ଼ା public platform speech, program management, ସେ ସବୁ ଗୁଡ଼ାକ କାର୍ଯ୍ୟକ୍ରମ ଜାଣିବା ପାଇଁ, voice and body and mind କେତେ ଇମ୍ପୋର୍ଟାଣ୍ଟ ଗୋଟେ କଳାକାରର, ତା ବିଷୟରେ ଜ୍ଞାନ ନେବା ପାଇଁ ଏଠି ଗୋଟେ 6 ମାସିଆ ପ୍ରୋଗ୍ରାମ ମୁଁ ଆରମ୍ଭ କରିଛି ସ୍ପେସ୍ ଏକାଡେମୀରେ, ଯେଉଁଠି ବର୍ତ୍ତମାନ ଆମର ଫାଷ୍ଟ ବ୍ୟାଚ୍ ଏଇ 31 ମାର୍ଚ୍ଚକୁ ସେମାନଙ୍କର ସମାପ୍ତି ହେଉଛି। ଏଇଟା ଆମେ ଆରମ୍ଭ କରିଥିଲୁ ସେପ୍ଟେମ୍ବର 1ରୁ। ତାଙ୍କର 6 ମାସ, 7 ମାସ ପୁରିଯିବ। କୋର୍ସ ଆମେ 6 ମାସରେ ସାରିପାରିଲୁନି। କୋର୍ସ ବହୁତ ହେକ୍ଟିକ୍ ଥିଲା, ଟାଇଟ୍ ଥିଲା, ଯାହାଫଳରେ କି ଆଉ ଗୋଟେ ମାସ ମୁଁ ଏକ୍ସଟ୍ରା ନେଲି। ଆମେ ଏଣ୍ଡ କରୁଛୁ ୱିଥ୍ ଏ ପ୍ରଡକ୍ସନ୍। ପ୍ଲେ କରୁଛୁ ବର୍ତୋଲ୍ଟ ବ୍ରେଖ୍ତ, ଜର୍ମାନ ପ୍ଲେ ରାଇଟ୍ଙ୍କର ଗୋଟେ ନାଟକ ଏ କକେସିଆନ୍ ଚକ୍ ସର୍କଲର ଓଡ଼ିଆ ଭାଷାନ୍ତରଣ, not only ଭାଷାନ୍ତରଣ, ଓଡ଼ିଆ ଆଡପ୍ଟେସନ୍, ଆମ ଓଡ଼ିଆ ସଂସ୍କୃତି, କଲଚର ବିଷୟରେ ଉପରେ ତାକୁ ଆମେ ସେ ନାଟକଟାକୁ ବେସ୍ କରିଛି। ତା ନାଁ ଆମେ ଦେଇଛୁ ମମତା ପଡ଼ିଛି ବନ୍ଧା। 8 ଏପ୍ରିଲରେ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ ତାର ପରଫର୍ମାନ୍ସ ଅଛି। ସୋ ଏଇ ଯେଉଁ ଫାଷ୍ଟ ବ୍ୟାଚ୍ ମୋର ଚାଲିଗଲା, ତାପରେ ଆମେ ସେକେଣ୍ଡ ବ୍ୟାଚ୍ ଆରମ୍ଭ କରିବୁ। I have taken a mission, ମୁଁ ଗୋଟେ ମିଶନ ନେଇଛି। I have to stand Odia theatre, I have to take Odia theatre up to the level in the global level ପର୍ଯ୍ୟନ୍ତ ନେଇକି ଯିବାକୁ ଚାହୁଁଛି, ଯେଉଁଠି ୱାର୍ଲଡରେ ଯେଉଁଭଳି ଭାବରେ ଯେଉଁ ଷ୍ଟାଣ୍ଡାର୍ଡର ନାଟକ ହେଉଛି, ଆମ ଓଡ଼ିଶାର ପିଲାମାନଙ୍କ ପାଖରେ ଟ୍ୟାଲେଣ୍ଟ ସବୁ ଥିଲେ ବି ଆମେ ସେ ଲେବୁଲକୁ ଯାଇପାରୁନାହୁଁ, ସେ ଆଚିଭମେଣ୍ଟ ଆମ ପାଖରେ ନଥିବାରୁ, କାରଣ ଆମର ଏକ୍ସପୋଜର ନାହିଁ। ସବୁଠୁ ବଡ଼ ଜିନିଷ, ଆମର ଏକ୍ସପୋଜର ନଥିବାରୁ ଆମେ ଜାଣିପାରୁନୁ, ଆମେ ନୂଆ ନାଟକ ଦେଖିପାରୁନୁ, ବାହାରର ନାଟକ ଦେଖିନୁ ବା ସେ କେମିତି ତା ଟେକ୍ନିକ୍ସ ଜାଣିନୁ, ଆକ୍ଟର କେଉଁ ଟେକ୍ନିକ୍ରେ, ଷ୍ଟାନିସ୍ଲାସ୍କି ମେଥଡ଼ ଅଛି, ବ୍ରେଖ୍ତର ମେଥଡ଼ ଅଛି, ତା ଛଡ଼ା ଲାବାନ୍ସ ଥିଓରି ଅଛି। ଏଇ ଇନଷ୍ଟିଟ୍ୟୁସନ୍ ଯେଉଁ ଆକ୍ଟିଂର ଇନଡେପ୍ଥ ଫିଲୋସଫି ଉପରେ ଜୋର ଦେଇଛି, ସେଥିରେ ବହୁତ theatre techniques, acting methods involve ଅଛି। ଆକ୍ଚୁଆଲି ଆମେ ଆକ୍ଟିଂ କହିଲେ ଭାବୁ ଯେ ମଞ୍ଚ ଉପରେ ଛିଡ଼ା ହେଇ ଦିପଦ ଡାଇଲଗ୍ସ କହିଦେଲେ କଳାକାର ହେଇଯିବ। ସେଇଟା ଆକ୍ଚୁଆଲି ନୁହଁ, ଏଇଟା ଗୋଟେ ଭ୍ରାନ୍ତ ଧାରଣା। ଆକ୍ଟରକୁ କେତେ ଟେକ୍ନିକ୍ସ, କେତେ ଟ୍ରେନିଂ, କେତେ ମେଥଡ଼୍ସ ଭିତରେ ତାକୁ ସେ ପ୍ରୋସେସ୍ ଭିତରେ ଯିବାକୁ ପଡ଼ିବ, ସେଇଟା ନ ଜାଣିଲେ ଆମେ ଖାଲି ଷ୍ଟେଜ୍ ଉପରେ ଠିଆ ହେଇକି ଯେଉଁଟା ଡାଇଲଗ୍ କହିଦେଲେ ସେଇଟା ଆକ୍ଟିଂ ହୁଏନି। ତେଣୁ ଆମର ଏଇ ଇନଷ୍ଟିଚ୍ୟୁସନ୍ ସେଇଭଳି different methodology, different ideology, different ଟେକ୍ନିକ୍ସକୁ adapt କରିବାକୁ ଚେଷ୍ଟା କରିଛି। ଲାଷ୍ଟ ବ୍ୟାଚ୍ରେ ଏ 6 ମନ୍ଥ ଭିତରେ ଆମେ ପିଲାମାନଙ୍କୁ ଷ୍ଟାନିସ୍ଲାସ୍କି ମେଥଡ଼, ବ୍ରେଖ୍ତର ଏଲିନେସନ୍ ଥିଓରି, ଗ୍ରୋଟୋସ୍କିର ସାଇକୋଫିଜିକାଲ ଥିଏଟର, ମେୟରହୋଲ୍ଡର biomechanics and theatre of cruelty, invisible theatre, ବହୁତ କିଛି ବିଷୟରେ ଆମେ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରିଛୁ। ସେଥିପାଇଁ ଡିଫରେଣ୍ଟ ଜାଗାରୁ, ଡିଫରେଣ୍ଟ ଷ୍ଟେଟ୍ସରୁ ବା ଇଣ୍ଡିଆ ଏବଂ ଇଣ୍ଡିଆ ବାହାରୁ ଏକ୍ସପର୍ଟସ୍ ମାନଙ୍କୁ ମୁଁ ଇନଭାଇଟ୍ କରିଛି, ଯେଉଁମାନେ ସେ ଆମ ପିଲାମାନଙ୍କୁ ଟ୍ରେନିଂ ଦେଇଛନ୍ତି, ଯାହାଫଳରେ କି ଆମ ପିଲାମାନେ now they are well equipped to present a production. So ଏଇ ଯେଉଁ ପ୍ଲେଟା ସେମାନେ କରିବେ, that will certainly be a different kind of production which they have not done before. ତେଣୁ ଏଇ ଯେଉଁ ଟିଚିଂ ଫ୍ୟାକଲ୍ଟି ବିଷୟରେ ମୁଁ କହିଲି, ଆମ ଯେଉଁ ଟିଚିଂ ଫ୍ୟାକଲ୍ଟିକୁ ଆମେ ଇନଭାଇଟ୍ କରୁଛୁ ଏ କୋର୍ସ ପାଇଁ ଲାଷ୍ଟ ବ୍ୟାଚ୍ରେ, ତାଙ୍କ ଭିତରେ ଦେଖିବାକୁ ଗଲେ ଆମ ଇଣ୍ଡିଆର ସବୁଠୁ ଯେଉଁମାନେ ବେଷ୍ଟ ଆକ୍ଟର ଟ୍ରେନର୍ସ ଅଛନ୍ତି, ପ୍ରବୀର ଗୁହ, ସୁମନ ସାହା, ପ୍ରସନ୍ନା ହେଗୁଡ଼ୁ, ନୌସାଦ ଅହମଦ, କୁମୁଦ ମିଶ୍ର, ଗୁରୁ ବିଶ୍ୱଜିତ ସିଂ, ତାପରେ ସଦାଶିବ ପ୍ରଧାନ, ସୁବୋଧ ପଟ୍ଟନାୟକ, ରମାପତି ସୋତି, ଅକ୍ଷୟ ସିଂ ଠାକୁର, ତା ଛଡ଼ା ଆହୁରି ବହୁତ ଟିଚର୍ସ ଯେଉଁମାନଙ୍କ ମାନେ ଏଠି ଆସିକି ଆମ ପିଲାମାନଙ୍କୁ 6 ମାସ ଭିତରେ ଟ୍ରେନିଂ ଦେଇଛନ୍ତି। ସୋ ଆଣ୍ଡ ତା ଛଡ଼ା ଆମ ଓଡ଼ିଶାରେ ଥିବା ଯେଉଁ ମୂର୍ଧନ୍ୟ ବ୍ୟକ୍ତିତ୍ୱମାନେ ଅଛନ୍ତି ବିଭିନ୍ନ କ୍ଷେତ୍ରରେ, ନାଟ୍ୟ କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ, ରଚନା କ୍ଷେତ୍ରରେ, ପୋଏଟ୍ରିରେ, ପେଣ୍ଟିଂସରେ ଯେଉଁ ବଡ଼ ବଡ଼ ଦିଗ୍ଗଜମାନେ ଅଛନ୍ତି, ସେମାନଙ୍କୁ ବି ମୁଁ ଇନଭାଇଟ୍ କରିକି ଆମେ ଇନଷ୍ଟିଚ୍ୟୁଟ୍ରେ କ୍ଲାସ୍ କରାଇଥିଲୁ। ତା ଭିତରେ ପ୍ରାଚୀତାରା, story tellers, one of the finest story teller of India, ପ୍ରାଚୀତାରା ଆସିକି ଆମକୁ ଏଠି ଆମ ପିଲାମାନଙ୍କୁ ଟ୍ରେନିଂ ଦେଇଥିଲେ। ପେଣ୍ଟିଂସରୁ ଜଣେ ସାର୍ ଆସିଥିଲେ। ତାପରେ ଗୌରହରି ସାର୍ ଆସିଥିଲେ ସାହିତ୍ୟ ଉପରେ ପିଲାମାନଙ୍କୁ ଦେବା ପାଇଁ। ଏଇଭଳି ଭାବରେ ବହୁତ ଟିଚର୍ସ ଆସିକି ଟ୍ରେନିଂ ଦେଇଛନ୍ତି। ବର୍ତ୍ତମାନ ଏଇ ଯେଉଁ ବ୍ୟାଚ୍ ପିଲାମାନେ ବାହାରିବେ, ସେମାନେ ଡିଫରେଣ୍ଟ କ୍ଷେତ୍ରରେ କାମ କରିବା ପାଇଁ ବର୍ତ୍ତମାନ ଉନ୍ମୁକ୍ତ। ଆମେ ଯେଉଁ ନୂଆ ପ୍ରୋଗ୍ରାମ ସେଟଅପ୍ କରିବାକୁ ଚାହୁଁଛୁ ବର୍ତ୍ତମାନ ଏଇ ପିଲାମାନଙ୍କୁ ନେଇକି, ଯେଉଁ ମୋର 15ଟି ପିଲା ବର୍ତ୍ତମାନ ପାସ୍ ଆଉଟ୍ କରୁଛନ୍ତି, ସେ ପିଲାମାନେ they can go to the film, they can go to serials, whatever, wherever they want to go where their acting is involved. Now they can go and perform. Otherwise also, those who want to do theater, they can stay with me. ଆମେ ଆର ନେକ୍ସଟ ଷ୍ଟେପ୍ ଉଠାଉଛୁ theatre in education program. Theatre in education program is one of the most important theatrical activities in the medium of art. Theatre in education ଅର୍ଥ ହେଲା giving, imparting education through the medium of theatre. ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ, ଛୋଟ ପିଲାମାନଙ୍କୁ from class, we can say, 5 ବର୍ଷରୁ ନେଇ 16 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ଆମେ ବର୍ତ୍ତମାନ ଥ୍ରୁ ଥିଏଟର ଟ୍ରେନିଂ ଦେବୁ, କାରଣ ଆମ ପିଲାମାନଙ୍କୁ ସେଇଟା ଶିଖାଯାଇଛି। ଟ୍ରେନିଂ, ଥିଏଟର ଟ୍ରେନିଂ ବିଲକୁଲ ଦେବାକୁ ଚାହୁଁନୁ। ତାଙ୍କ ଏଜୁକେସନକୁ ଏନହାନ୍ସ କରିବା ପାଇଁ, ତାଙ୍କର IQ, ତାଙ୍କ ମେଣ୍ଟାଲ ଆବିଲିଟି, ତାଙ୍କର ଇମ୍ପ୍ରୋଭାଇଜେସନାଲ କ୍ୱାଲିଟି, ତାଙ୍କ ପର୍ସନାଲିଟି ଡେଭଲପମେଣ୍ଟ ଏବଂ ସେମାନଙ୍କର ଏଲୋକ୍ୱେନ୍ସି, ଭାଷା ଉପରେ ତାଙ୍କର ଜ୍ଞାନ, ତା ଛଡ଼ା ସେୟାରିଙ୍ଗସ୍, ଜଣେ ଆଉ ଜଣଙ୍କ ସାଙ୍ଗରେ ଭାବର ଆଦାନ ପ୍ରଦାନ, ଯେଉଁଟାକି ଥିଏଟର ହିଁ ଶିଖାଏ। ଅନ୍ୟ କୌଣସି ମାଧ୍ୟମ ଆପଣଙ୍କୁ ଶିଖାଇ ପାରିବ ନାହିଁ, ଆର୍ଟର କୌଣସି ମାଧ୍ୟମ ନାହିଁ, because theatre makes a man human being. So ଏଇ ଯେଉଁ ହ୍ୟୁମାନିଟିର ଯେଉଁ ଆଡପ୍ଟିବିଲିଟି ଆମ ପିଲାମାନଙ୍କ ପାଖରେ ଅଛି, ସେଇଟା ସେମାନେ ବର୍ତ୍ତମାନ ଆମେ ସ୍କୁଲ ପିଲାମାନଙ୍କ ପାଖକୁ ଯାଉଛୁ। ତାଙ୍କ ସବଜେକ୍ଟ ବହିରୁ, ତାଙ୍କର ହିଷ୍ଟ୍ରିରୁ, ତାଙ୍କ ଜିଓଗ୍ରାଫିରୁ, ତାଙ୍କର ଇଂଲିଶ ଲିଟରେଚରରୁ, ତାଙ୍କ ଓଡ଼ିଆ ଲିଟରେଚରରୁ ଆମେ ସବଜେକ୍ଟ ଉଠେଇବୁ। ଉଠେଇକି ତାରି ଉପରେ ପ୍ଲେ ପ୍ରେଜେଣ୍ଟେସନ୍ କରିବୁ ଏବଂ ପିଲାମାନଙ୍କୁ ଜାଣିବା ପାଇଁ। ଫର୍ ଏକ୍ଜାମ୍ପଲ୍, ଲାଇକ୍ ବର୍ତ୍ତମାନ ଯେଉଁ ସବୁଠୁ ଆମ ପାଖରେ ମେଜର ପ୍ରୋବ୍ଲେମ୍ ହେଉଛି, population is a big problem in India. ଜନସଂଖ୍ୟା ବୃଦ୍ଧି ପାଉଛି। ସୋ ଏଇଟା ପିଲାମାନଙ୍କ ମାଇଣ୍ଡରେ ଆସିବା ଦରକାର ଯେ because the land, we can't extend the land, but we can reduce the number of our ଆମର ନିଜର ଯେଉଁ ପପୁଲେସନର ନମ୍ବରକୁ ତ କମ୍ କରିପାରିବା, ବା otherwise also is equal distribution of the things. ବା ପଲ୍ୟୁସନ୍, ଆନଦର ପ୍ରୋବ୍ଲେମ୍। ପଲ୍ୟୁସନରେ air pollution, soil pollution, water pollution, ତା ଉପରେ ନାଟକ, ତାଙ୍କ ବହିରୁ ସବଜେକ୍ଟ ଉଠେଇକି ତାଙ୍କ ଆଗରେ ପ୍ରେଜେଣ୍ଟ କରିବା ଏବଂ ସେଇଭଳି ଭାବରେ ହିଷ୍ଟ୍ରିରୁ ବି ସବଜେକ୍ଟ ନେଇକରି ଆମେ ତାଙ୍କ ସାଙ୍ଗରେ ପ୍ରେଜେଣ୍ଟ କରିବୁ। ବର୍ତ୍ତମାନ ମୁଁ ଯୋଡ଼ାଏ ଟପିକ୍ ଡିସାଇଡ୍ କରିଛି। One is from history and one is from geography. ଦୁଇଟା ଆମର ଯେଉଁ ଜିଓଗ୍ରାଫିକାଲ ମିନ୍ସ ଷ୍ଟେଟ୍ ଦୁଇ ଭାଗରେ ବିଭକ୍ତ ହେଇଯାଉଛି, ଯେମିତି ଇଣ୍ଡିଆ ଆଣ୍ଡ ପାକିସ୍ତାନ ଦୁଇଟା ଅଲଗା ଅଲଗା ହେଇଗଲା, ସେଇଭଳି ଭାବରେ ବହୁତ ୱାର୍ଲଡରେ ବହୁତ, ଯାହାଫଳରେ କି ଭେଦଭାବ ବହୁତ କ୍ରିଏଟ୍ ହେଉଛି। ସୋ ଇଣ୍ଟିଗ୍ରେସନ୍ ପାଇଁ, ସୋସିଆଲ ଇଣ୍ଟିଗ୍ରେସନ୍ ପାଇଁ ଥିଏଟର କେତେ ଇମ୍ପୋର୍ଟାଣ୍ଟ, ବର୍ତ୍ତମାନ ଆମେ ସେ ତାପରେ ଦୁଇଟା ନାଟକ ତିଆରି କରିବୁ। ତା ଛଡ଼ା ଆମର ଅଛି ଚିଲଡ୍ରେନ୍ ଥିଏଟର ୱାର୍କସପ୍ କରିବାର ଅଛି। ବର୍ତ୍ତମାନ ସମର ଭେକେସନ୍ ଆସୁଛି, so I am starting a theatre workshop with my students. ଆମେ ଭୁବନେଶ୍ୱରରେ ପାଞ୍ଚଟା ଜାଗା ସ୍ପଟ୍ କରିଛୁ, ପାଞ୍ଚଟା ୱାର୍କସପ୍ କରିବୁ। 10 of my actors, student, teachers, they will be involved. I will guide them. So 1st ମେରୁ 31st May ପର୍ଯ୍ୟନ୍ତ ଆମେ ପାଞ୍ଚଟି ୱାର୍କସପ୍ ପ୍ଲାନ୍ କରିଛୁ, ଯେଉଁଟାକି ଛୋଟ ପିଲାମାନେ ଆସିବେ ଏବଂ ସେୟାରିଂ ଯେଉଁ ଗୁଡ଼ାକ ମୁଁ କହିଲି, ତା ଉପରେ ଆମେ ଟ୍ରେନିଂ ଦେବୁ। ଆର୍ଟ ଆଣ୍ଡ କ୍ରାଫ୍ଟ ଉପରେ ଟ୍ରେନିଂ ଦେବୁ। ସ୍ପିଚ୍ ଉପରେ ତାଙ୍କର ଭୋକାବୁଲାରୀ କେମିତି ଡେଭଲପ୍ ହେବ, ତା ଉପରେ ଟ୍ରେନିଂ ଦେବୁ। ଏଇଭଳି ଭାବରେ ପ୍ଲାନ୍ କରାହେଇଛି। ବର୍ତ୍ତମାନ ପ୍ରଶ୍ନ ଉଠିଲା ସେକେଣ୍ଡ ବ୍ୟାଚ୍। ଫାର୍ଷ୍ଟ ବ୍ୟାଚ୍ ଆମର ଏଠି ସରିଯାଉଛି। ସେକେଣ୍ଡ ବ୍ୟାଚ୍କୁ ମୁଁ ବହୁତ ଆମ୍ବିସିୟସ୍ ହେଇକି ସେକେଣ୍ଡ ବ୍ୟାଚ୍ ଆରମ୍ଭ କରିବାକୁ ଯାଉଛି 1 ଏପ୍ରିଲରୁ। I need students. ପିଲାମାନେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏଇ କୋର୍ସରେ, ସେମାନେ ଆସି ଆମକୁ କଣ୍ଟାକ୍ଟ କରିପାରନ୍ତି। କଣ୍ଟାକ୍ଟ ନମ୍ବର ସ୍କ୍ରିନ୍ ଉପରେ ଆପଣଙ୍କୁ ଡେଫିନେଟଲି ମିଳିବ। ଅଦରୱାଇଜ୍ ଷ୍ଟୁଡ଼ିଓ SBR ସାଙ୍ଗରେ ସେମାନେ କଣ୍ଟାକ୍ଟ କରିକି ଆମକୁ ଆମ ପାଖରେ ଜଏନ୍ କରିପାରନ୍ତି। ଏଥିରେ ଆମେ ପିଲାମାନଙ୍କୁ ଟ୍ରେନିଂ ଦେଉଛୁ different methods of acting, voice and speech ଉପରେ କାମ କରିବା, ମାଇଣ୍ଡର development, observation power development, ଇମାଜିନେସନର ପାୱାରକୁ କେମିତି ବଢ଼ାଯିବ, ତା ଛଡ଼ା ପ୍ଲେ କେମିତି ଆନାଲାଇଜ୍ କରାଯାଏ, play analysis, play reading, character analysis, ୟା ସବୁ ଉପରେ ଆମେ ବର୍ତ୍ତମାନ ଫୋକସ୍ କରୁଛୁ ସେକେଣ୍ଡ ବ୍ୟାଚ୍କୁ। ଆଣ୍ଡ ସେକେଣ୍ଡ ବ୍ୟାଚ୍କୁ ଯେଉଁ ଡିଗ୍ନିଟରିଜ୍ ବା ପର୍ସନାଲିଟିଜ୍ ଏମାନେ ଆସିବେ, ସେମାନଙ୍କୁ ଅଲରେଡ଼ି କଣ୍ଟାକ୍ଟ ହେଇସାରିଲାଣି, and the students who will join, they will take the benefit of those teachers. Actually A teacher ମାନଙ୍କୁ ପାଇବା ବହୁତ ବିରଳ। They are the best teachers of India. So thank you very much.